ଭାଇ, ଆଉ ଖରା କି ହେଇଛି!
ହଁ।
ଓ ଜୋର ଖରା ପୁରା।
ହଁ, ଖରା ବି ହେଇଛି, ବହୁତ ବଢିଆ ଖରା।
ଚାଲ, ନିମ୍ବ ପତ୍ରଟା ଆଣିବାକୁ ପଡ଼ିବ ନିହାତି। ଆଉ ରବି, ରବି, ଆସ ଆସ ଆସ।
ହଁ। ରବି, ଆଉ ଯାଇ ହବନି, ଆଉ ଯାଇ ହବନି।
ହଁ,
ଏଇଠି ପକାଅ, ଏଇଠି ମାଛଟା ଅଛି, ଜଣା ପଡୁଛି। ମାରୁଛି ମାଛ ବୁଝିବା, ମାଛ ମାରୁଛି ହେଲା, ମାଛ ମାରୁଛି।
ଜୟ ଶ୍ରୀରାମ। ଏ ଉଦ୍ଘାଟନ ହେଇଛି ପାକୁଆ।
ଏ ବା ଉଦା ନହେଲେ ମାଛ କି ପଡ଼ିବ?
ଦେଖନ୍ତୁ, ଏଟା ମୋରଟା।
କରାଣ୍ଡି, କରାଣ୍ଡି।
କରାଣ୍ଡି ଦେଖି, ଏଇଟା ଏଇଠି ଏଇଠି ପୁରା।
ହଁ, କରାଣ୍ଡି।
ଦେଖି କ'ଣ ପଡ଼ିଛି। ଏଇ ଦେଖନ୍ତୁ, ଦେଖ।
କରାଣ୍ଡି।
ଏ ଢେଇଁ ପଳ, ଢେଇଁ ପଳ, ତଳକୁ ରଖ। ଏ ଗଲା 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 ଗଲା।
ଗୋଟେ ଚେମା ଆସିଛି ନା କିସ?
ଚେମା।
ହୁଁ।
ଚେମା ଆସିଛି ସତ ନା ହେଇଛ ଭାଇ?
ଆମର ଗୋଟେ ଚେମା ମାଛ।
ଗୋଟେ କିସ? ଦେଖା ଦେଖା ଦେଖା, ଚେମା ମାଛ ଦେଖା ଦେଖା।
ଏ ଦେଖି, ଚେମା ମାଛ ଦେଖନ୍ତୁ କେମିତିଆ। ଦେଖନ୍ତୁ ଦେଖନ୍ତୁ।
ଏଇ ଦେଖନ୍ତୁ।
ଏ ରବି, ରବି, ଧୋଇ ଦିଅ ତାକୁ।
ପଳେଇଲା ମାଛ।
ଏ ଦେଖନ୍ତୁ, ଏ ଦେଖନ୍ତୁ ଚେମା ମାଛ। ଖେଳ କରିଦେଲୁ ରବି। ଆଉ
ଯୀଶୁ, ସେଠିକି ସେ ବାନ୍ଧିଛ।
ମାଛ ପଳେଇବ, ମାଛ ଅଣ୍ଟାରେ ବାନ୍ଧା ହବ ପୁରା। ମାଛ ଦେଖୁନୁ, ମାଛ ଅଣ୍ଟାରେ ବାନ୍ଧିକି ଚାଲିବ। ଅଣ୍ଟା ନାହିଁ, ଫିତାରେ ବାନ୍ଧିଦିଅ ଆଉ।
ହଁ, ଆଇଡିଆ ମାନିବା ପାଇଁ ପଡିବ।
ଯେ ଟାଇମରେ ଯାହା ଅଛି ଆଉ।
ହଁ, ଭଲ ଆଇଡିଆ।
ଉପସ୍ଥିତି ବୁଦ୍ଧି ସବୁବେଳେ କାମରେ ଲଗେଇତେ ପଡ଼ିବ ଆଉ।
ଆଉ ହଁ ହଁ
ଏ ନେପାଳ ଦା, ନେପାଳ ଦା, ତୁମେ ମାର, ଦେଖିବା
ଦେଖାଯାଉ,
ହଁ, ମୁଁ ମାରୁଛି।
କ'ଣ
ମୋ କଥା ତ ଅଳ୍ପ କିଛି ମାଛ ପଡିଲା, ଦେଖିବା ତୁ କେତେ ଧରୁଛୁ ଆଉ।
ନା, ଆକ୍ଚୁଆଲି ମୋ ହାତରେ ତ ମାଛ ସେରକମ ପଡ଼େନି, ତଥାପି ଦେଖାଯାଉ।
ଆ ଲାଗିବ ଏଇଥର। ଏ ପକାଇଛି ପୁରା, ଅଛି ନା କି ଭାଇ?
ଓ, ଦେଖୁଛି ଦେଖୁଛି।
ଏ ଚୁନା ମାଛ ଥିବ, ତୁ ଯାଇ ଆକ୍ସନ କରୁଛୁ କଣ ବଡ ମାଛ। ହଁ, ଚୁନା ମାରି ଜାଲ ଆଣିଛୁ, ତୁ କହିବୁ ଏଇନ ରହିବ ରୋହି ଭାକୁଡ଼, କାଡୁ ହବ?
ଦେଖେ। କାଇଁ କିଛି ନାହିଁ ଜାଣ। ଆ ଧରିଛି ନେପାଳ ଦା, ଧରିଛି ନେପାଳ ଦା, ଧରିଛି।
କିଛି ନାହିଁ। କିସ ଭାଇ?
ଦେଖ ଦେଖ, ଦେଖନ୍ତୁ ଦେଖନ୍ତୁ, ନେପାଳ ଦା ଧରିଛି ମାଛ, ବଡ଼ ମାଛ, ବଡ଼ ମାଛ କୋଲା, ବଡ଼ ମାଛ ଧରିଛି ନେପାଳ ଦା।
ଆ ସେବଳ ଭାଇ, ଛାଡ଼ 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 ଛାଡ଼, ଏ ଚୁନା ମାଛ ଅଛି।
ଲାଗୁଛି, ଦେଖି ଦେଖି।
ହଁ, ଉଠା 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 ଉଠା।
ହଁ, ଅଛି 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 ଅଛି।
ଅଛି ଅଛି। ଏ
ଏ କଣିଆ ନା କିସ?
କଣିଆ କଣିଆ କଣିଆ।
ଏ କଣିଆ ହେଇଛି ଗୋ।
ହଁ,
ଉପର ଉପର ଦିଅ, ଉପର ଦିଅ, ମତେ ଦିଅ।
ନିଅ।
କାହିଁ ହେଲା କଣିଆଟା?
ହଁ, ଅଛି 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 ଅଛି।
ଦେଖି ଦେଖି,
ଆରେ ଅଛି।
ଅଛି।
ହଁ, ଅଛି
ଅଛି ଅଛି। ଏ ଏ ଦେଖନ୍ତୁ, ଏଇଠି କଣିଆ, କଣିଆ ଏଇଠି ବା।
ଅଛି ଅଛି।
ଅଛି ନା?
ହଁ, କଣିଆ।
ମୁଁ କହୁଛି ଛୋଟ ଛୋଟ କରୁଛି, ଚାଲ।
ପଡ଼ିଗଲା ରେ।
ଧର ଧର ଧର, ଦିଅ ଦିଅ, ପୁରେଇ ଦିଅ।
ଧରିଛି।
କଙ୍କଡ଼ା କଙ୍କଡ଼ା ଦେ, କଙ୍କଡ଼ା। ହଁ, ପଳେଇଲା ପଳେଇଲା ପଳେଇଲା। ଦେଖ ଦେଖ ଦେଖ, ଏଠି ଦେଖ, ଏଠି ଦେଖ କଙ୍କଡ଼ା।
ଦେଖା ହଉଛି କଙ୍କଡ଼ା।
ପଡ଼ିଗଲା।
ଏ ଆହୁରି କିଛି ପଟା ପକେଇବା, ମୋ କରାଣ୍ଡି ଏକା ଧରିଦବା ଇଏ ଏକା। ତାପରେ ଇଏ ତ ଆଣିଛେ, ରଙ୍ଗେରୁଳି ତ ଆଣିଛେ, ରଙ୍ଗେରୁଳି ଏଟା ହବ।
ଏଇ ଜାଲଟା ଝାଡ଼ିକି ଦେବା, ଏଇ ପଟେ ପକା ତ, ଅଣ୍ଡାଳି ଦବା।
ଏ ମାଛ ଅଛି।
ଏଇ ବୁଡ଼ିକି ଅଣ୍ଡାଳି ଦବା।
ଏ ଇଏ ଚେମା।
ଦେଖିଛ ଚେମା, ଚେମା,
ଏ ଦେଖ ଦେଖ ଦେଖ, ଚେମା ଚେମା।
ଚେମା ମାଛ ଅଛି।
ଚେମା ଅଛି। ଦେଖନ୍ତୁ, ଚେମା, ଚେମା ମାଛ।
ଫଟଫଟ କରୁଛି।
ହଁ, ଚେମା ମାଛ।
ଆଁ,
ଏ ପଳେଇ ଯିବ।
ଚେମା ମାଛ ଦେଖନ୍ତୁ।
ଏ ଚେମା ପୁରା ଟମାଟୋ ଦେଇ ଖଟା କଲେ ଟେଟା। ତା ଭର ଭର ଭର, ଅଣ୍ଟର ମାର, ଅଣ୍ଟର ମାର।
ହଁ
ଦେଖନ୍ତୁ ଚେମା ମାଛ ଭରି ଆଗେ।
ହଁ,
ଦେଖେ, ଆହୁରି ଅଛି ବୋ, ଆହୁରି କିଛି ଥିବ, ଦେଖିବା।
ଦେଖ, ଲାଷ୍ଟଟା ଏଇଟାର ଯାହା ହବ ହବ।
ଚାଲ ରେ, ଚାଲ ରେ।
ହବ ହବ ଆଉ।
ଆରେ ଧରା ହବ ଏଛୁଙ୍କା, ଆମେ ଧରା ହବ, ଘଣ୍ଟେ 2 ଘଣ୍ଟା ଧରିବା।
ଆଁ,
ଧରି ନଧର ମାଛଟା ଇଆଡ଼େ ଘେରା ନା, ବେଶୀ ହେଲେ କୁହନି, ବେଶୀ ହେଲେ ଦିଅନି।
ଏ ବାବା, ଏଇଟା ତ ପ୍ରବଳ ମାଛ ଅଛି ଜଣା ପଡୁଛି ବେ।
ଏପଟେ କର, ଏପଟେ ଟିକେ ଠିକ କର।
ରବି ଧରିଛି ବଡ ମାଛ।
ଧରିଛୁ?
ଆରେ ବୁଡ଼ିକି ଦେଖ।
କାହିଁ? ଏ ମୋ ହାତରେ ଲାଗୁନାହିଁ କିଛି।
କିଛି ମୋ ହାତରେ ଲାଗିଲାନି।
କିଛି ଲାଗୁନାହିଁ।
ଏ ରବି ଧରିଛି, ରବି।
ଏ ରବି, ରବି କଣ? ରବି ଧରିଛୁ?
ମାଛ ଅଛି। ଏ ଜାଲ ଟାଣ, ସବୁ ମାଛ ଉଠିଯିବ।
ଜାଲ ଟାଣ, ଜାଲ ଟାଣ, ଜାଲ ଟାଣ।
ଜାଲ ଟାଣ,
ଜାଲ ଟାଣ।
ଦେଖା ଦେଖା ଦେଖା, ଏଇଠି ଦେଖା, ଏଇଠି ଦେଖା, କେତେ ଗେନ୍ସା ଦେଖା ଦେଖା।
ଦେଖି ଦେଖି।
ଏ ବାବା, ଦେଖା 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 ଦେଖା।
ଏ ଅଛି ଅଛି, ଉପରକୁ ନେଇ ଆସ। ଗେନ୍ସା ଅଛି, ମାଛ
ଏ ରୋ, ଏଇଠି ନାହିଁ।
କିଛି ନାହିଁ।
ଏ ଅଛି ଅଛି ଅଛି
ଅଛି
ଏ ସଖି ଆଇଛି।
ଏ ସଖି, ଏଇଟା ତ
ଆରେ ଦେଖ, ଏ ଏ ବାପ, ଏ ତ ଡେହିଲା ରେ।
ସଖି ଇଏ
ଆଉ ତାପରେ ଆମ ଦେଶୀ ମାଛ ଯେରକମ ଟେଷ୍ଟ, ତୁମେ ଯାହା ବି କୁହ, ଆମର ଲୁଣା ମାଛ ଆଉ ଦେଶୀ ମାଛ ଭିତରେ ବହୁତ ଫରକ।
ଏ ଦେଖନ୍ତୁ, ଏଇଠି ଦେଖନ୍ତୁ, ଏ ଦିଅ ମାଛ ଧରିଛୁ ଆଉ ରଙ୍ଗେରୁଳି ଅଛି, କିଣିଥିଲୁ, ତେଣୁ ହେଇଯିବ। ଆଉ ନିମ୍ବ ପତ୍ର ଇଏ। ଏ ଦେଖନ୍ତୁ ଶଙ୍କି, ଚେଉଁଆ, ଚେଉଁଆ ପୁରା ପଳଉଛି କେମିତି ଦେଖନ୍ତୁ। ଚେଉଁଆ, କରାଣ୍ଡି ସବୁ ଧରା ହେଇଛି। ଆଉ ଏଇଟା ହେଉଛି କଣିଆ, ଦେଖନ୍ତୁ କଣିଆ ମାଛ ଏଟା। ରଙ୍ଗେରୁଳି ଆଣିଛୁ, 250 ରଙ୍ଗେରୁଳି ଆଣିଥିଲୁ। ଏଇ ଦେଖନ୍ତୁ, ପଖାଳ ଆଜି ପଖାଳ ସହ ବାଡ଼ା ହବ ପୁରା। ଆଉ ଏଇ ଦେଖନ୍ତୁ, ଏଇ ମାଛଟା ରଙ୍ଗେରୁଳି ମାଛ, ଏଇଟା ବଡ଼ ରଙ୍ଗେରୁଳି। ଓ ତାଜା ତାଜା ମାଛ, କରାଣ୍ଡି, ମହୁରାଳିଟା ଖାଲି ଆସିଲାନି ଆଉ।
ଏ ରବି।
ଭାଇ, ପଖାଳଟା ଆଣିଛ ତ? ଖଟା ପଖାଳ ତ ପୁରା?
ହଁ।
ପୁରା ଖଟା ତାଜା ପଖାଳ।
ଏକଦମ ତାଜା ପଖାଳ।
ଦେଖି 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 ଦେଖି, ପଖାଳଟା କ'ଣ ପୁରା ତାଜା ଖଟା ପଖାଳ ଆଣ ଟିକେ। ଆଉ ଆଜି ନିଦଟା ଏଇଠି ହେଇଯିବ ଭାଇ।
ହଁ।
ଭାଇ, ପନିକି ଆଣିଲ?
ଆଣିଛି ଆଣିଛି।
ଓହୋ, ଏଇଠି ବସିବ କି?
ଏଇଠି ବସିବା ଟିକେ, ସରକାଉ।
ଓ ତୁମେ ନା ମତେ ବସିବା ପାଇଁ ଦବନି। ଆହୁରି ନିମ୍ବ ଫୁଲଟେ ବିଛେଇବାକୁ ପଡ଼ିବ। ସୁଜନା ଛୁଇଁ ଆଣିଛୁ, ବାଇଗଣ ଚଟୁଣି ହବ। ଏଇ ଦେଖନ୍ତୁ ଚେଉଁଆ। ତେଣୁ ସବୁ ମାଛ ଏଇଠି ଏକାଥରେ ଗୁଳେଇ ଦେବୁ। ଭାଇ, ଲୁଣ ଦିଅ। ଦେଖନ୍ତୁ ଆମର ଭାଇ, କଡ଼ା କଡ଼ା ବସାଅ, କଡ଼ା ବସାଅ, ଲେଟ୍ ହବ। ଚାଲ ଚାଲ ଚାଲ, କଡ଼ା ବସାଅ। ନିଆଁ ରବି ଲଗେଇ ଦେଇଥିଲା, ଦେଖନ୍ତୁ ରବି ନିଆଁ ଲିଭିଗଲା ଏମିତି ନା କ'ଣ। ବାଡ଼ି ବାଡ଼ି ସୁଜନା ଛୁଇଁ, ଯେଉଁ ଦେଶୀ ସୁଜନା ଛୁଇଁ, ଦେଖନ୍ତୁ କେମିତି ଛୋଟ ଛୋଟ ସୁଜନା ଛୁଇଁ। ସୁଜନା ଛୁଇଁ ସହିତ ଇଏ ଦେଖନ୍ତୁ, ଇଏ ଦେଖନ୍ତୁ ସ୍ପେଶାଲ ସ୍ପେଶାଲ ବାଇଗଣ ଆଣିଛି, ଆଣା ହେଇଛି, ପୋଡ଼ା ପୋଡ଼ା ହବ। ବାଇଗଣ ପୋଡ଼ା ସହିତ ଟମାଟୋ ପୋଡ଼ା। ଆଉ ଏ ଦେପଳଦା, ଗୋଟେ ସୁଜନା ଦଣ୍ଟା ପାଇଁ ଗୋଟେ ନିମ୍ବ ପତ୍ର ବିଛାଅ। ହଁ, ତେଲ କଡ଼ା ଗରମ ହେଇଗଲାଣି, ତେଲ ଦେଇଦେବା। ଭାଇ, ନିମ୍ବ ପତ୍ର ଭଲ କି ଆଣିବ, କଷି ପତ୍ର।
ହଁ, ଦେଖିବା। ଏ ବଢିଆ କଳିଆ ପତ୍ର ଅଛି।
ଆଉ ନିମ୍ବ ପତ୍ର ପୋଡ଼ା ଯିଏ ଖାଇଛି, ନିମ୍ବ ପତ୍ର ସୁଜନା ଛୁଇଁ ଭଜା, ଆଉ ତା ସହିତ ନିମ୍ବ ପତ୍ର ସହିତ ବାଇଗଣ ବି ଦବା ଆଜି। ତେଲ ଗରମ ହେଇଗଲାଣି।
ବହୁତ ବଢିଆ କଅଁଳିଆ ପତ୍ର ହେଇଛି, ଏକଦମ ସୁନ୍ଦର ପୁରା। ତଳେ ପକେଇଲେ ନା ଉଡ଼ିକି ଆଡ଼ୁ ସିଆଡ଼କୁ ପଳେଇଯିବ।
ପକାଅ ପକାଅ ପକାଅ। ଆଉ ତାହେଲେ ହାତରେ ଧରିକି ଆସ, ଓହ୍ଲାଅ।
ହଁ, ଉଠଉଛି।
ପଡ଼ିଗଲ କି?
ନା, ପ୍ରଭୁ ପ୍ରଭୁ।
ନମସ୍କାର ହେଇ ପଡ଼, ନିମ୍ବ ଗଛ ନା।
ଏତେ କଅଁଳିଆ ପତ୍ର ଦେଖ, ଏତେ ସୁନ୍ଦର ପତ୍ର ଦେଖ।
ଏ ରବି।
ମାଛ ହେଇ ଆସିଲାଣି କି?
ରଙ୍ଗେରୁଳି ଏଟା ଯୋଉ କିଣିକି ଆଣିଥିଲୁ।
ଆଚ୍ଛା ଆଚ୍ଛା।
ଆଉ ଏଟା ଯୋଉ ଆଣିଥିଲୁ, ଟିକେ ଭାଙ୍ଗି ଯାଇଛି ଆମର। ଏ ସବୁ ଏକା ହାତରେ ଆଜି କରିଦବା, ଆଉ ଏତେ ଆଉ ଟାଇମ୍ ନାହିଁ।
ନା ନା, ସବୁ ଏକା ସାଥିରେ ହିଁ କର।
ଜିରା ଟିକେ ଦେଖନ୍ତୁ, କଞ୍ଚା ଜିରା, ଏଥିରେ ପିଆଜ ଦବା ଆଉ।
ଦିଅ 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 ଦିଅ, ବାସ୍।
ଦିଅ, ପିଆଜ ଭାଜି ହେଇ ଆସିଲାଣି।
ହଁ, ଟମାଟୋ ଦେଖନ୍ତୁ ଦେଇଦେବା। ଏଇଟା କରି ଖାଇବେ ଥରେ ଏମିତି, ବଢ଼ିଆ ଲାଗେ। ଏ ଦେଖନ୍ତୁ, ଟମାଟୋ ଦେବା, ଏଥିରେ ଟିକେ ହଳଦୀ ଗୁଣ୍ଡ ଦେବା, ଟିକେ ଲଙ୍କା ଗୁଣ୍ଡ ଦେବା, ଲଙ୍କା ଟିକେ ନହେଲେ ଭଲ ଲାଗିବନି। ସୋରିଷ ଏବଂ ଜିରା ଏଥିରେ ବଟା ହେଇଛି, ଏ ସୋରିଷ ବଟାଟା ଦେଇଦେବା ଏଥିରେ। ଶିବା, ଏଥିରେ ପାଣି ଦେଲ। ଦେଖନ୍ତୁ କଲରଟା କେମିତି ହେଇଛି। ଟିକେ ପାଣି ଦେଇଦେବା ଏଥିରେ। ଦେଖ କେମିତି କେମିତି ହେଲାଣି ଦେଖ।
ହଁ,
ହଁ, ଏଇଥିରେ ଏଇଟା ରବି କହିଲା ଭଜା ଖାଇବ ରଙ୍ଗେଇ ରୋଳି, ତା ପାଇଁ ଟିକେ ଭଜା ରଖିଛେ।
ହଉ ତା ରଖ।
ଆଉ ଯେତିକି ମାଛ ଆମେ ଧରିଥିଲୁ ଇଏ କରିଥିଲୁ ତା ସବୁ ଦେଇଦେବା ଏଥିରେ। ଆଉ ଏ ଭାଇ, ଏ କ'ଣ ବମ୍ ଫଟଉଛ?
ଓରେ ବାବା, ଆୱାଜ ଆୱାଜ ହଉଛି, ଗଣ୍ଠି ଫାଟୁଛି, ବାଉଁଶ ଗଣ୍ଠି, ବାଉଁଶ ଗଣ୍ଠି
ଓହୋ, ମୁଁ ବମ୍ ଫମ୍ ଫାଟଉଛ, ଡରେ ଦଉଛ ପୁରା।
ନା।
ଦେଖନ୍ତୁ, ଇଏ ମରିବ, ଆଉ ବେଶୀ ନିଆଁ ଦିଅନି, ଏଟା ଆସ୍ତେ ଆସ୍ତେ ନିଆଁରେ ଟିକେ ହବ। ତାପରେ ବାଇଗଣଟା ପୋଡ଼ିଦେବା ଏଥିରେ। ଦେଖନ୍ତୁ, ତରକାରୀ ହେଇ ଆସିଲାଣି, ଏବେ କାଢ଼ିଦେବା। ଦେଖନ୍ତୁ ତରକାରୀ ଦେଖନ୍ତୁ, ଏ ଆଉ ୟାକୁ ଖାଇବେ, ୟାର ଯୋଉ ଟେଷ୍ଟ। ସବୁଆଡ଼େ କଣା କରିଛ ତ, ଏ ସୋରିଷ ତେଲ ଟିକେ ମାରିଦିଅ। ଥମ୍ପେ ସୋରିଷ ତେଲ ପକେଇ ଦଉଛି। ଦେଖନ୍ତୁ, ଥମ୍ପେ ସୋରିଷ ତେଲ ତା ଦେହରେ ଘଷିଦେବେ। ହଁ, ତାକୁ ଭଲ କି ମଖେଇ ଦିଅ, ମଖେଇ ଦେଇକି ନିଆଁରେ ଛାଡ଼ିଦିଅ। ପୁରା ନରମ ବାଇଗଣ।
ତାକୁ ଏତେ ଛୁରୀ ମାରନି।
ନିଆଁ ଦେଇଦିଅ ତାକୁ। ଦେଖନ୍ତୁ, ବାଇଗଣ ଗଲା ନିଆଁରେ।
ସୁଜନା ଯିବ କଡ଼ାରେ।
ଦେଖିବୁ, ଏ ଦେଖନ୍ତୁ ପାଣି। ଆଗେ ଟିକେ ସଜନା ଛୁଇଁଟାକୁ ଆଗେ ଟିକେ ସିଝେଇ ଆଣିବା। ଯେଉଁ ସଜନା ଛୁଇଁ ବାଇଗଣ ଇଏ କରିବୁ, ତେଣୁ ଆଗେ ସଜନା ଛୁଇଁକୁ ଟିକେ ସିଝେଇ ଆଣିବା।
ବାଇଗଣ ହେଇଗଲାଣି ଭିତରେ।
ବାଇଗଣ ଦେଖୁଥିବ।
ହଁ, ବାଇଗଣ କାଢିବା ପାଇଁ ପଡିବ।
ବାଇଗଣ ପୁରା ସିଝିକି ଓ ପୁରା ଅଲଗା ରକମ ହେଲାନି। ଆଉ ଦେଖନ୍ତୁ ବାଇଗଣ ପୋଡ଼ିକି। ଏ ଦେବାଦା, ହେଇଗଲାନି ବୋଧେ ନା?
ହଁ, ଦଣ୍ଟା ହେଇଗଲାଣି, ଦଣ୍ଟା କାଟିଦିଅ।
ଦଣ୍ଟା ହେଇଗଲାନି, କାଢ଼ିଦେଲି। ଦଣ୍ଟା କାଢ଼ିଦେବା, ବେଶୀ ସିଝିଲେ ଇଏ ହେଇଯିବ। ଦେଖନ୍ତୁ, ନିମ୍ବ ଫୁଲ ସଜନା ଛୁଇଁ ଭାଜିବା ପାଇଁ ଆଗେ ତେଲ ଦେଇଦେବା। ଦେଖନ୍ତୁ, ଜିରା ଦେବା, ପିଆଜ ଦେବା। ଏଥିରେ ଯେଉଁ ନିମ୍ବ ପତ୍ର ଆମେ ଇଏ କରିଥିଲୁ, ଦେଖନ୍ତୁ ନିମ୍ବ ପତ୍ର ଦେଇଦେବା। ନିମ୍ବ ପତ୍ର ବାଇଗଣ ସଜନା ଛୁଇଁ ଦେଇ ଭଜା। ନିମ୍ବ ପତ୍ର ଟିକେ ସାନ୍ତୁଳି ଦେବେ, ତା ପିତାଟା ଦେଲେ ଟିକେ କମିଯିବ। ଏଥିରେ ଆମେ ଏଇ ଯେଉଁ ବାଇଗଣ ଆଉ ସଜନା ଛୁଇଁ ଯେଉଁ ସିଝେଇକି ରଖିଥିଲୁ, ତାକୁ ଦେଖନ୍ତୁ ଦେଇଦେବା।
ଦେଖନ୍ତୁ, ଆମେ ବାଇଗଣ ଭର୍ତ୍ତା କରିବୁ।
ହଁ,
ଏଥିରେ ବାଇଗଣ, ଲୁଣ ଆଉ ପିଆଜ ଆମେ ଦେଇ ଦେଇକି ଏଡ଼୍ କରୁଛୁ।
କଞ୍ଚା ଲଙ୍କା ତ ଆଣିନୁ, ଦେଇଦିଅ ତେଲ ଦେଇଦିଅ,
କଞ୍ଚା ଲଙ୍କା ଭୁଲି ଯାଇଛ ଆଜି, ହାଲକା ଦିଅ, ବାସ୍ ବାସ୍।
ତେଲ ବେଶୀ ଦିଅନି, ତେଲ ବେଶୀ ଦିଅନି, ଥାଉ ଥାଉ ଥାଉ।
ଲଙ୍କା ଗୁଣ୍ଡ ଦେଇଦବ।
ନହେଲେ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଆଉ ମାଛ ଧରିବା ପାଇଁ ଆସିଥିଲୁ, ବାଇଗଣ ଟିକେ ନାଣି କରିଦେଲୁ। ଆଉ
କଞ୍ଚା ଲଙ୍କାଟା ଆଣିନେ ଆଜି ଭୁଲିଗଲେ ଆଉ। ବାସ୍ ବାସ୍, ଥାଉ।
ଆମର ବାଇଗଣ ସୁଜନା ଦଣ୍ଠା ଆଉ ନିମ ପତ୍ର ଦେଇକି ଭଜା ହେଇଥିବା ଆମର ରେଡି ହେଇଯାଇଛି।
ଓହୋ, ପୁରା ଜବର ହେଇଛି। ଆଉ
ପୁରା ଜବରଦସ୍ତ,
ଏଇ ନିମରେ ଏଇ ନିଆଁରେ ଟିକେ ଆଳୁ ପକେଇଥାନ୍ତ, ଆଳୁ ପୁରାଟା।
ଆହୁରି ବଢିଆ ହେଇଥାନ୍ତା।
ଓହୋ, ଦେଶୀ ଚାଉଳ ପୁରା ନାଠିଆ ଶଙ୍କର।
ଏଇଟା ନାଥିଆ ଶଙ୍କର, ଧାନ ନା ନାଥିଆ ଶଙ୍କର, ନାଥିଆ।
ମାଠିଆ ଶଙ୍କର ପଖାଳ।
ଆଇଟମ୍ ଦେଖନ୍ତୁ, ମାଛ ଯେଉଁ ଧରିଥିଲୁ ପୋଖରୀରୁ, ଏଇ ଯେଉଁ ଆମର କେନାଲରୁ, ସେ ମାଛ ଦେଖନ୍ତୁ ପୁରା ସୋରିଷ ବାଟୁଣ ଦେଇକି, ଟମାଟୋ ପିଆଜ ଦେଇକି ବାଟୁଣ ତରକାରୀ, ତା ସହିତ ବାଇଗଣ ଚଟୁଣି ଆଉ ରଙ୍ଗେଇ ରୁଳି ମାଛର ଭଜା। ଦେଖନ୍ତୁ ରଙ୍ଗେଇ ରୁଳି ମାଛ ଭଜା। ଆଉ ଏପଟେ ଦେପାଳଦାର ସ୍ପେଶାଲ କ'ଣ ଦେପାଳଦାଟା
ଏଇଟା ହଉଛି ନିମ ପତ୍ର ଆଉ ସୁଜନା ଦଣ୍ଠା ବାଇଗଣ ଭଜା ହେଇଛି।
ଭଜା ହେଇଛି। ସେ ପୁରା କଷ୍ଟ କରିଛନ୍ତି ଗଛକୁ ଚଢ଼ି, ତେଣୁ ଆଜି ଗୋଟେ ଜବର ଦେଇ ଖିଆ ହବ।
ହଁ
ଆଉ
ହଁ,
ବାহ, ମାଛଟା ବହୁତ ବଢ଼ିଆ ଟେଷ୍ଟ।
ଏ ନିମ୍ବ ଫୁଲ କାହିଁ ହେଲା, କୋଉଥିରେ ନବା?
ଗରମ ହେଇଛି।
ଏଇଟା ଦେଖନ୍ତୁ।
ବାଇଗଣ ଭର୍ତ୍ତାଟା ବି ବଢ଼ିଆ ଟେଷ୍ଟ ହେଇଛି।
ଏବେ ନିମ୍ବ ଫୁଲଟା ଦେଖିଲ।
ଆରେ, ଏ ମାଛଟା ଖାଉନ, ବହୁତ ବଢ଼ିଆ ଟେଷ୍ଟ ହେଇଛି।
ଆପଣମାନେ ଆମ ଭିଡ଼ିଓକୁ ଦେଖନ୍ତୁ, ଆମକୁ ସପୋର୍ଟ କରନ୍ତୁ, ସଜେସନ୍ ଦିଅନ୍ତୁ ଆମକୁ କେମିତି ଆମେ ଇମ୍ପ୍ରୁଭ୍ କରିବା। ଆମେ ତ ଚେଷ୍ଟା ଚଲେଇଛୁ।
ନା, ଦେଖୁଛନ୍ତି ଯେ ଖାଲି ଅଳ୍ପ ଟିକେ ଦେଖିକି ରଖିଦେଉଛନ୍ତି, କିନ୍ତୁ ପୁରା ଦେଖନ୍ତୁ ଭିଡ଼ିଓଟି।
କ'ଣ ହେଲା?
ଚେଙ୍କା ଲାଗିଗଲା।
ସବସ୍କ୍ରାଇବ୍ କରି ରଖନ୍ତୁ, ନୂଆ ନୂଆ ଆମର ଭିଡ଼ିଓ ପାଇଁ ଆମମାନଙ୍କୁ ସପୋର୍ଟ କରନ୍ତୁ।
ସପୋର୍ଟ କରି ଚାଲନ୍ତୁ। ନେକ୍ସଟ ଆମେ ଚେଷ୍ଟା କରୁଛୁ ଦାର୍ଜିଲିଂରେ ଗୋଟେ ଭିଡ଼ିଓ କରିବା ପାଇଁ, ଆପଣମାନଙ୍କୁ ଦେଖେଇବୁ।
ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
କରନ୍ତୁ।